ଦେଉଛି ଟାଟା ପାୱାର, ମନେ ପକାଇ ଦେଉଛି 1999 ମହାବାତ୍ୟା ପରର କଥା। ସାମାନ୍ୟ କାଳବୈଶାଖୀ ପରେ ଧିମେଇ ଯାଉଛି ମରାମତି କାମ। ଟାଟାର ଦୁର୍ବଳ ଭିତ୍ତିଭୂମିକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବି ଭର୍ତ୍ସନା କରିଛନ୍ତି। ଟ୍ୱିଟ୍ ଜରିଆରେ ସର୍ବସାଧାରଣଙ୍କ ଆଗରେ ସେ ଟାଟା ପାୱାରକୁ ତାଗିଦ କରିଛନ୍ତି। ଭୁବନେଶ୍ୱର ମହାନଗରରେ ଯଦି କାଳବୈଶାଖୀ ପରେ ମନ୍ଥର ଗତିରେ ମରାମତି କାମ ଚାଲିବ, ବାତ୍ୟା ପରେ କ'ଣ ହେବ ବୋଲି ସେ ଟାଟା ପାୱାରକୁ ପ୍ରଶ୍ନ କରିଛନ୍ତି। ଏହାକୁ ଜନତା ପସନ୍ଦ କରିବେନି ବୋଲି ରୋକଠୋକ ଟାଟାକୁ ଶୁଣାଇ ଦେଇଛନ୍ତି। ଗତ ଏକ ଦଶନ୍ଧିରେ ଯେତେ ବି ବାତ୍ୟା ଆସିଥିଲା, ତା ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ସ୍ଥିତିକୁ ଫେରୁଥିଲା। ହେଲେ ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ବ୍ୟତିକ୍ରମ ଘଟି ଚାଲିଛି।
ଏଇଟା ଗରମ ଦିନକୁ ଆହୁରି ମାନେ ନାହିଁ ନଥିବା ଅସୁବିଧା ହେଉଛି। ଯେଉଁମାନେ ଏଜେଡ଼ ଲୋକ ରହୁଛନ୍ତି, ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ବି ବହୁତ ରହୁଛି। ତେଣୁ ଲାଇନ୍ କଟିବାଟା ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ। TPDCL ମନମାନି କାହିଁ ନ କରୁଥିବ ଆଜ୍ଞା? ସାଧାରଣ ଲୋକଙ୍କୁ ଅସୁବିଧା ହେଲେ କାହାକୁ କ'ଣ ଫରକ ପଡ଼େ, ବୁଝିପାରୁଛନ୍ତି? ସେମାନେ ତାଙ୍କ କାମରେ ଢିଲା ମାରି ଦେଉଥିବେ, ତାଙ୍କର କ'ଣ ଅଛି?
ଟାଟା ଯେତେବେଳେ ନେଇଛି, ଯେଉଁ ପ୍ରୋଜେକ୍ଟଟା ନେଇଛି, ସେତେବେଳେ ଗୋଟେ ଟଙ୍କା ଛାଡ଼ୁନି। ଇଭିନ୍ ଆପଣ ଯଦି 2 ଦିନ ଲେଟ୍ କରିକି ଦେଉଛନ୍ତି ପଇସା, ତା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ମିଟର ରିଡ଼ିଂ ଚାର୍ଜେସ୍ ନେଉଛନ୍ତି, ତାପରେ ବି ସର୍ଭିସ୍ ଦିଆହେଉନି।
ଝଡ଼ ତୋଫାନ ହେଲା ବେଳକୁ ତ କାଟି ଦେଉଛନ୍ତି, ଟିକେ ତୋଫାନ ହେଲା ବେଳକୁ କାଟି ଦେଉଛନ୍ତି, 3 ଦିନ 4 ଦିନ ଗଡ଼େଇ ଦେଉଛନ୍ତି। ଆମେ କେମିତି ସାର୍ ବଞ୍ଚିବୁ? କେହି ଶୁଣୁନାହାନ୍ତି, କାହା କତିକି ଗଲେ, କମ୍ପାନୀ ଗଲେ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କର୍ମଚାରୀ ଏକାନେ ପୁରେଇ ସେକାନେ ବାହାର କରିଦେଉଛନ୍ତି।
ଯେବେଠାରୁ ଟାଟା ନେଲାଣି ପାୱାର, ଯେତେବେଳେ ନେଲା ଆମେ ବହୁତ ଖୁସି ହେଲୁ। ଆମେ କହିଲୁ ଯାହା ହଉ ଭଲ ଅଛି, ଗୋଟେ ନେବେ ଗୋଟେ ନୂଆ ଇଏ। କିନ୍ତୁ ଟିପିକଲ ନେଲା, ମାନେ ଯେଉଁ ଟାଟା ନେଲା ପରେ ଆମେ ଏତେ ପ୍ରୋବ୍ଲେମ୍, ଟିକେ ପବନ ହେଇଗଲେ ପାୱାର କଟ୍, ବିନା କାରଣରେ କାଟିଦେବେ 8 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା। ତେଣୁ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ସେ କର୍ମଚାରୀମାନଙ୍କୁ ଦାୟୀ କରୁଛି।
କେତେବେଳେ ନୂଆ ଲାଇନ୍ ନାଁରେ, କେତେବେଳେ ମରାମତି ନାଁରେ ଟାଟା ପାୱାର କରିଚାଲିଛି ଘନ ଘନ ପାୱାର କଟ୍। ସୋମବାର ଟାଟା ପାୱାର ଠାରୁ ହିସାବ ମାଗିବେ ମୁଖ୍ୟ ଶାସନ ସଚିବ। କାହିଁକି ବାରମ୍ବାର ପାୱାର ଟ୍ରିପ୍ ହେଉଛି, ସେ ନେଇ ଉତ୍ତର ରଖିବ ଟାଟା ପାୱାର। କାମରେ ସୁଧାର ନ ଆଣିଲେ ଟାଟା ପାଇବ ଅଲ୍ଟିମେଟମ୍।
ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼୍ ସମ୍ଭାଳିବାର କ୍ୟାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କ୍ୟାପାସିଟି ବାହାରେ ଯେତେବେଳେ ଲୋଡ଼୍ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ଚାହିଦା ଅଛି, ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚିବାକୁ ହେଲେ, ଏନର୍ଜିକୁ ପହଞ୍ଚିବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚିବାକୁ ହେଲେ ଯେଉଁ ଭିତ୍ତିଭୂମି 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି।
ଏପଟେ ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଗ୍ରାହକଙ୍କ ବିଦ୍ୟୁତ୍ ଆବଶ୍ୟକତା ବଢ଼ିଛି। ଗୋଟେ ଗୋଟେ ଘରେ ଏକାଧିକ ଏସି ଚାଲୁଛି। 40 ଡିଗ୍ରୀ ପାର ହେଉଥିବା ତାପମାତ୍ରାରେ ଅଧିକାଂଶ ଲୋକଙ୍କ ପାଇଁ ଏସି ହିଁ ସାହାରା। ହେଲେ ଏତେ ଲୋଡ୍ ସହିପାରୁନି ଟ୍ରାନ୍ସଫର୍ମର। ତେବେ ବିତରଣ ଦାୟିତ୍ୱ ନେବା ସମୟରେ ଏସବୁ ଦିଗକୁ ଭଲ ଭାବେ ଜାଣିଥିଲା ଟାଟା ପାୱାର। ହେଲେ ଚୁକ୍ତି ହାତେଇବା ପରେ ବିକଳ୍ପ ବ୍ୟବସ୍ଥା କରିନଥିବା ଅଭିଯୋଗ ହୋଇଛି, ଯାହାର ପରିଣାମ ଭୋଗୁଛନ୍ତି ଗ୍ରାହକ। ଅସହାୟ ତାତିରେ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ କଲବଲ ହେଉଛନ୍ତି। ରାତି ଅଧରେ ହଠାତ୍ ପାୱାର କଟ୍ ହେବାରୁ ନିଦ ଭାଙ୍ଗି ଯାଉଛି। ଆଉ ମରାମତି ପାଇଁ ଫୋନ୍ କଲେ ମିଳୁନି ଉତ୍ତର। ହେଲେ ଟାଟାର ନିଘା ନାହିଁ।
ଟାଟା ପାୱାରର ଶୋଷଣରେ ଓଡ଼ିଶାବାସୀ ଅତିଷ୍ଠ ହେଲେଣି। ହାହାକାର ହାହାକାର ଚିତ୍କାର ଶୁଭିଲାଣି। ଯଦି ରାଜ୍ୟ ସରକାର ହସ୍ତକ୍ଷେପ ନ କରନ୍ତି ଟାଟାର ଏ ମନମାନି ବିରୁଦ୍ଧରେ, ଏ ଯେଉଁ ଜନ ଅସନ୍ତୋଷ ଅଛି, ଏ ଜନ ଅସନ୍ତୋଷ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ମାନ୍ୟବର ମନ୍ତ୍ରୀ ଶକ୍ତି ବିଭାଗ ସଚିବଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିର୍ଦ୍ଦେଶ ଦିଅନ୍ତୁ ଏବଂ ଟାଟା ପାୱାରକୁ ଡାକି ତାକୁ ସତର୍କ କରିଦିଅନ୍ତୁ ଯେ ଅଘୋଷିତ ବିଜୁଳି କାଟରୁ ନିଜକୁ କ୍ଷାନ୍ତ ରଖୁ, ତା ନହେଲେ ଟାଟାକୁ ବିଦା କରାଯାଉ।
ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ବିଜୁଳି ଦର ବଢ଼ାଇଲେ ନାହିଁ ରାଜ୍ୟ ସରକାର। ହେଲେ ଟାଟା ପାୱାରର ଏକ ପ୍ରକାର ମନମାନି ଯୋଗୁଁ ରାଜ୍ୟ ସରକାର ଆଣିଥିବା ବିଦ୍ୟୁତ୍ ସଂସ୍କାର ପ୍ରଭାବିତ ହେଉଛି। ଭୁବନେଶ୍ୱରରୁ ସୁନୀଲ ଲେଙ୍କା ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।